ସିଏ ଶୁଣ, ସିଏ କାଲିର ପ୍ରଯୋଜକ, ସିଏ ଯାତ୍ରା ବାବଦରେ ଜାଣିନା। ଯିଏ କହିଛନ୍ତି ସିଏ କେତେ ଦିନ ପ୍ରଯୋଜକ। ସୋସିଆଲ ମିଡ଼ିଆରେ ଯୋଉ ହାଇଲାଇଟ୍ ହୁଅନ୍ତି, ସେ ଭଲ କଳାକାର ନୁହଁ। ନା, ଭଲ କଳାକାର ମିଶ୍ରବାବୁ କହିଲା ଭଳିଆ ଯୋଉମାନେ ନାଟକ କରୁଛନ୍ତି ଭଲ କଳାକାର।
ଦେଖନ୍ତୁ ଆଜ୍ଞା, ଆମ ମାଲିକମାନଙ୍କର ସମନ୍ୱୟ ଥିଲା।
କୋର୍ଟକୁ ଯିବ।
ଆମେ ସବୁ ବିଚାର କରିଥିଲୁ, ଆମେ ବି ଠିକ୍ ନିଷ୍ପତ୍ତି ନେଇଥିଲୁ। ଆମକୁ କିଛି ମାନିଲେ ନାହିଁ, ଆମ ସଂଘକୁ ଆଜ୍ଞା ମାନିଲେ ନାହିଁ। ଆଜ୍ଞା, ପିୟୁଷ ଗଲା ଯେ ପିୟୁଷକୁ କିଏ ଯାଇନାହାନ୍ତି। ପିୟୁଷ ଆଗ ଆମ ପାଖକୁ ଆସିକି ଲେଖିକି ଦେଇଥିଲେ ଯେ ଆମେ ବର୍ଷେ ପର୍ଯ୍ୟନ୍ତ ବିରତି ନେବୁ। ଏବେ ଆଉ ବିରତି ନେଲେନି, 6 ମାସ ଭିତରେ ପୁଣି ଏଣ୍ଟ୍ରି କରିଗଲେ। ତେଣୁ ପିୟୁଷ ବାବୁ ଦଉନାହାନ୍ତି ଏବେ ଏଇଠି।
ଏ ହଉଛି ଅପୂର୍ବ ମିଳନ।
ସଂଘ ଯଦି ଆଜି ନାଟୁବାବୁ କହିଥାନ୍ତା, ତାହେଲେ ସାଇ ପାଇଲେ ଚଳିଥାନ୍ତେ।
କଣ କହିଛି ଦେଖିଲୁ?
କାଲି ମୁଁ କହିଛି କଳିଙ୍ଗରେ, କାଲି ମୁଁ ଫାଇନାଲ କରିଛି ସଂଘ ମାଧ୍ୟମରେ। ପାଖକୁ ଫୋନ କଲେ, କାଲି ମୁଁ ଫାଇନାଲ।
କାଲି
ସଂଘ ଅଛି ଆମର।
ସଂଘ କାହିଁ ଭାଙ୍ଗିବ? କିଏ କୋଉ ସଂଘ ଭାଙ୍ଗିବ?
ଦର୍ଶକ କହୁଛନ୍ତି ସଂଘ ଭାଙ୍ଗି।
ନା, ଦର୍ଶକ ସଂଘ ଯଦି ସଂଘ ଭାଙ୍ଗିଲା, ତାହେଲେ ବାପି ମାମୁନି କାଲି କେମିତି ଫାଇନାଲ ଷ୍ଟେଜରେ ଚଳିଲେ? ସଂଘ କିଛି ଭାଙ୍ଗିନି, ସଂଘ ଅଛି। ଆଉ ଯଦି ସଂଘ କିଏ ଭାଙ୍ଗିବାକୁ ଚାହୁଁଛି, ସିଏ ଅଲଗା କଥା। କିନ୍ତୁ ସଂଘ ଭାଙ୍ଗିନି କି ସଂଘ ଭାଙ୍ଗିବ ନାହିଁ, ସଂଘ ରହିବ।
ମାଲିକ ସବୁବେଳେ ଏକ ଅଛନ୍ତି।
ମାଲିକ ମାଲିକ ଭିତରେ ପରସ୍ପର କଥାବାର୍ତ୍ତା ହୁଅନ୍ତି, ସଂଘ ଅଛି, ମିଟିଂ ବି ହଉଛି।
କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ସଂଘ ଭାଙ୍ଗି।
ଚର୍ଚ୍ଚା ତ ସବୁ ପ୍ରକାର ଚର୍ଚ୍ଚା ହଉଛି। ଚର୍ଚ୍ଚାଟାକୁ ସେ ଆମେ ମନେ କରିବ କି? ଆପଣମାନେ ଦେଖୁନାହାନ୍ତି, ଯଦି ଚର୍ଚ୍ଚା ହଉଛି ତାହେଲେ କାଲି ହାପି ମାମୁନିର ସଂଘ ମାଧ୍ୟମରେ କେମିତି ଫାଇନାଲ ହେଲା, ସେମିତି କାଲି ଷ୍ଟେଜରେ ଚଳିଲେ।
ଚଳିପାରିନଥାନ୍ତା।
ଆଉ ଯଦି ନାଣ୍ଡୁ ବାବୁ ଚାହିଁଥାନ୍ତେ, ଆଜି ସାଇ ପାଇଲେ ବି ଚଳିଥାନ୍ତେ।
ତାହେଲେ
ରୁହରେ ବାବା, କାହିଁ ତ ରୁହ।
ନାଣ୍ଡୁ ବାବୁ ଆଉ ସୂର୍ଯ୍ୟଚନ୍ଦ୍ର କାଳିଆକୁ ଚାହୁଁନାହାନ୍ତି ଯେ ସଂଘ
ଶୁଣ, ପରସ୍ପର ମତାମତ ଥାଏ, କିନ୍ତୁ ସଂଘ ଅଛି, ଆମେ ଏକାଠି ବସୁଛୁ, ସବୁ ପ୍ରକାର ହଉଛୁ। ତେଣୁ ବ୍ୟବସାୟ ମାଧ୍ୟମରେ କିଏ ଟିକେ ଚାହୁଁଛି ମୁଁ ଆଗକୁ ଚାଲିଛି, କିଏ ଟିକେ ପଛେଇ ଯାଉଛି। ତେଣୁ ସଂଘ ଭିତରେ ରହିଲା ପରେ ଆମେ ଗୋଟିଏ ଘର ଭିତରେ ହେଇକି ସବୁ ଏକଳେ ରହିପାରୁଛେ। ତେଣୁ 5 ମନ 25 ପ୍ରକୃତି। ସଂଘ ସଂଘ ବାଟରେ ଅଛି, କଳାକାର କଳାକାର ବୁକିଂ ହେଉଛନ୍ତି, ଯାତ୍ରା ଚାଲିଛି। ସିଏ ଏମିତି ସଂସ୍ଥା ଚାଲିଥିବ, ଏମିତି ସଂଘ ବି ଥିବ। କେଉଁ ସଂଘ ନାହିଁ? କଳାକାର ସଂଘ ନାହିଁ ନା ମାଷ୍ଟରଙ୍କ ସଂଘ ନାହିଁ ନା ମାଲିକ ସଂଘ, ସବୁ ସଂଘ ଅଛି।
ତାହେଲେ ଲୁଚକାଳି ଖେଳ କଣ ପାଇଁ?
ଲୁଚକାଳି ଗୋଟେ ବ୍ୟବସାୟ। ବ୍ୟବସାୟ ଭିତରେ ସମସ୍ତେ ଚାହାନ୍ତି ଆମେ କେମିତି ଟିକେ ଉପରକୁ ଉଠିଯିବୁ। ଚାଲିଛି, ଏମିତି ଚାଲିଥିବ, ଆଉ କ'ଣ ଅଛି? ବିବାଦ ଯାତ୍ରା ବି ଚାଲିଛି ସବୁବେଳେ। ବିବାଦ ଯାତ୍ରା ଯୋଉ ଯତି ବିବାଦ ଅଛି, ଯୋଉଠି 150 200 ଲୋକଙ୍କୁ ନେଇ ସମାଗମ ଚାଲିବ, ସେଠି ବିବାଦ ରହିବ।
ଆଜ୍ଞା, କିନ୍ତୁ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା ଯେ କଳାକାର ମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ରେଟ୍ ରଖିବ।
ନାଇଁ, ସଂଘ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା, କିନ୍ତୁ ଏ ମଝିରେ ମଝିରେ ନୂଆ ପାର୍ଟି ଗୋଟିଏ ହେଉଛି। ଏବେ ଗୋଟିଏ ଭଦ୍ରା ବିହଣୀ ହେଉଛି, ଗୋଟେ ସୂର୍ଯ୍ୟବଂଶୀ ହେଉଛି। ତେଣୁ ଇଏ ତ ଘୋଡ଼ା ବେପାର। ଇଏ ଯେଉଁମାନେ ନୂଆ ପାର୍ଟି କଲେ, ସେ ଯୋଗୁଁ ରେଟ୍ଟା ବଢ଼ି ବଢ଼ି ଯାଉଛି।
ତାହେଲେ ମାନେ କଳାକାରଙ୍କର ଫାଇଦା ହଉଛି ଏଥିରେ?
ଫାଇଦା ହେଉଛି କଳାକାରଙ୍କର, କଳାକାର ଫାଇଦା ହେଉଛି ଏଥିପାଇଁ।
ଦୂରେଇକି ନୂଆ ମାଲିକ
ନୂଆ ମାଲିକ ପାଖକୁ ଯାଉଛନ୍ତି। ଏଥିପାଇଁ କମିଟି ଦାୟୀ। କମିଟି ବି ଚାହୁଁନ୍ତି ବରଂ ବୁଢ଼ା ହେଇଯାଆନ୍ତୁ, ବରଂ ସେଇ ହିରୋ ଦରକାର, ସେଇ ଭିଲିଆନ ଆମର ଦରକାର। ତେଣୁ କମିଟି ପଛକୁ ଅନୁସରଣ କରିକି ଆମେ ଯେତେବେଳେ ଦେଖିଲା ବେଳକୁ ବ୍ୟାନର ଆର୍ଟିଷ୍ଟ ସେମାନେ ପଇସା ଚାହୁଁଛନ୍ତି, ଆମେ ଉଚ୍ଚା ଦରରେ ପଇସା ନେବୁ। ତେଣୁ ଇଏ ତ କିଣା ବିକା ବେପାର, ଯାହା କିଣା ହେବା କଥା ଏଇଠି ହେଇଗଲାଣି। ଆଉ ସେ କଥା ଆଉ ଆଗକୁ ନାହିଁ।
ଆଇପିଏଲ ଭଳିଆ ନିଲାମ କରାଯିବ କି ପରବର୍ତ୍ତୀ ମୁହୂର୍ତ୍ତରେ?
ନାଇଁ, ଆଉ ନିଲାମ କ'ଣ ସେମିତି ତ
ବୋର୍ଡ ତିଆରି ହେଇନି, ଆଉ ନିଲାମ ହେଇପାରିବନି। ବୋର୍ଡ ତିଆରି କଲେ ନିଲାମ ହବ। ବୋର୍ଡ ଫାଟି ଯାଇଛି, ନିଲାମ କେମିତି ହବ?
ନାଇଁ, ସବୁ କଥାର ପୂର୍ଣ୍ଣ ଆର ଅନ୍ତ ଘଟିବ। ମୁଁ ତ କହିବି, ଯେଉଁଦିନ ଦର୍ଶକମାନଙ୍କର ମତ ପରିବର୍ତ୍ତନ ହେବ, ସେଦିନ କଳାକାରମାନଙ୍କର ଯେଉଁ ମନୋପଲି, ଯେଉଁଟା ଆପଣମାନେ କହୁଛନ୍ତି, ବୁଝିବା ପାଇଁ ଚାହୁଁଛନ୍ତି, ସେଇଟା କମିଯିବ। କାହିଁକି ଦର୍ଶକ ଗୋଟେ ଜିନିଷ ଭାବିବା ଦରକାର ଯେ ଭଲ ଯାତ୍ରା କେଉଁଠି ହେଉଛି, ତ ଆମେ ଭଲ ଯାତ୍ରା ଯିଏ କରୁଛି ଆମେ ଦେଖିବା। ସେଠି କଳାକାର ଦର୍ଶକ ନ ବାଛିବା ଦରକାର। କଳାକାର ଦର୍ଶକ ଖୋଜିକି ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ଯେଉଁଥିପାଇଁ କି ବ୍ୟବସାୟିକ କିଛି ସଫଳ ହେଉଛି, କିଛି ଅସଫଳ ହେଉଛି। ଯେଉଁଥିପାଇଁ କମିଟି ମାନେ ଏଇ ପୁରୁଣା କଳାକାର ଯେଉଁଠି ନ ରହୁଛନ୍ତି, କମିଟି ସେଠିକି ଯାଉନାହାନ୍ତି। ସେ ପାର୍ଟି ବୁଡ଼ି ଯାଉଛି, ତା ମାଲିକ ବୁଡ଼ି ଯାଉଛି। ସେ ପାର୍ଟି ଯେଉଁ କମିଟି ନେଉଛି ଅତ୍ୟଧିକ ଲସ୍ କରୁଛି। ସେଥିପାଇଁ ଏ ଘୋଡ଼ା ଦୌଡ଼ ଚାଲିଛି। ଯେଉଁଦିନ ଦର୍ଶକ ବୁଝିଯିବେ ନା ଭଲ ଯାତ୍ରା ଯିଏ କରୁଛି ଆମେ ସେଇଠି ଯାତ୍ରା ଦେଖିବା, ସେଦିନ ଏ ସବୁ କଥା ଲିଭିଯିବ।
ଆପଣଙ୍କର ଜଣେ ୟଙ୍ଗ ଯାତ୍ରା ମାଲିକ, ସେ କହିଲେ ବର୍ତ୍ତମାନ ଯାତ୍ରା କମିଟି କୋମା, ଯାତ୍ରା ସଂଘ କୋମାରେ ଅଛି।
କେହି କୋମାରେ ନାହାନ୍ତି ଆଜ୍ଞା, କେହି ନାହାନ୍ତି, ସମସ୍ତେ ଠିକ୍ ଅଛନ୍ତି। ଗୋଟେ କମିଟି ଯଦି ବନ୍ଦ ହେଉଛି, 100ଟା କମିଟି ସୃଷ୍ଟି ହେଉଛି। କେହି ବନ୍ଦ, କେହି କୋମାରେ ନାହାନ୍ତି।
ଆଉ ଯାତ୍ରା କମିଟି ସାର୍, ଯାତ୍ରା ଯେଉଁମାନେ କରୁଛନ୍ତି, ଯେଉଁମାନେ କମିଟି କରୁଛନ୍ତି, 90% କମିଟି ଯାତ୍ରାଟାକୁ ଗୋଟେ ଏନ୍ଜୟ କରିବା ପାଇଁ, ଗୋଟେ ସଂଗଠନକୁ ସଂଗଠିତ ହୋଇକି ରଖିବା ପାଇଁ ଯାତ୍ରା କରୁଛନ୍ତି। କେହି ଯାତ୍ରା କମିଟି କରିକି ଯାତ୍ରାରୁ ଲାଭ କରିକି ପଇସା କମେଇକି ପରିବାର ପ୍ରତିପୋଷଣ କରିବା କେହି ବି ଚାହାନ୍ତିନି ବା କେହି ସେ ଉଦ୍ଦେଶ୍ୟରେ କରୁନାହାନ୍ତି। ଆପଣ ମନେ ରଖିଥିବେ, ଗାଁ ଗହଳିର ଯାତ୍ରା ହେଉଛି। ଗୋଟେ ଗାଁରେ ଯେତେବେଳେ 4 ଦିନ ଯାତ୍ରା ହେଉଛି, ସେ ଗାଁଟା ସେ 4 ଦିନ କାଳ ସହରର ପରିଣତ ହେଉଛି। ସେଇଟା ବଡ଼ ଆଚିଭମେଣ୍ଟ। ବହୁତ ଗାଁରେ ଲେଡ଼ିଜ୍ ମାନେ ସ୍ୱାଭିମାନୀ ଅଛନ୍ତି, ଅନ୍ୟ ଗାଁକୁ ଯାତ୍ରା ଦେଖିବା ପାଇଁ ଯାଆନ୍ତି ନାହିଁ। ତେଣୁ ସେମାନଙ୍କର ବି ପ୍ରୟାସ ରହୁଛି ଯେ ଆମ ଗାଁରେ ଯାତ୍ରା ପକାଅ, ଯେଉଁଥିପାଇଁ ତାଙ୍କ ବାପାମାନେ, ଭାଇମାନେ, ସ୍ୱାମୀମାନେ ଯାତ୍ରା କରୁଛନ୍ତି। ତେଣୁ ଯାତ୍ରା ଥିଲା, ଯାତ୍ରା ଅଛି, ଯାତ୍ରା ରହିବ। ଯାତ୍ରା କେହି ବନ୍ଦ କରିପାରିବନି। ବାକି ରହିଲା ଆମେ ମାଲିକମାନେ, ଆମେ ସମସ୍ତେ ଏକ ଅଛୁ। ମାଲିକ ଆଉ କଳାକାର ଇଏ ଉଭୟ ହେଲେ ପରସ୍ପର ପରିପୂରକ, କେହି କାହାକୁ ଛାଡ଼ିନି। ମାଲିକଙ୍କର ଯେତିକି ଆବଶ୍ୟକତା ଅଛି, କଳାକାରଙ୍କର ସେତିକି ଆବଶ୍ୟକତା ଅଛି। ସବୁପରେ ଦର୍ଶକଙ୍କର ବେଶୀ ଆବଶ୍ୟକତା ଅଛି। ଯଦି ଦର୍ଶକ ଯେମିତି ଭଲ ପାଇବା ଯାତ୍ରାକୁ ଦେଇଛନ୍ତି, ସେଇଭଳିଆ ଦେଉଥାନ୍ତୁ ଏବଂ ଯାତ୍ରା ସବୁଦିନେ ଥାଉ। ଆଉ ଏ ଯାତ୍ରାକୁ ଆପଣମାନଙ୍କୁ ବି ଧନ୍ୟବାଦ ଆମେ ଦେବୁ ଯାତ୍ରା ମାଲିକ ହିସାବରେ, ଯେ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆ ଇଏ ଯାତ୍ରାକୁ 30ଟା ଜିଲ୍ଲାରେ କୋଣ ଅନୁକୋଣରେ ସମସ୍ତଙ୍କ ପାଖରେ ଯାତ୍ରାର ଦୈନିକ ଦିନ ବାର୍ତ୍ତା ପହଞ୍ଚାଉଛନ୍ତି। ସେଥିପାଇଁ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସୋସିଆଲ ମିଡ଼ିଆ ଆପଣମାନଙ୍କୁ ପ୍ରଭୁ ସବୁବେଳେ ସୁସ୍ଥ ରଖନ୍ତୁ। ଏ ଯାତ୍ରାର ବାର୍ତ୍ତାକୁ ନେଇକି ଘରେ ଘରେ, କୋଣ ଅନୁକୋଣରେ ସମସ୍ତ ଘରେ ପହଞ୍ଚନ୍ତୁ। ଧନ୍ୟବାଦ।
ଯଦି ଆପଣମାନେ କହୁଛନ୍ତି ଯାତ୍ରା କୁମାର ଅଛି, ତାହେଲେ ଆମେ ତିନି ଜଣ ମାଲିକ କେମିତି ଏକାଠି ଅଛୁ?
ଆପଣଙ୍କର ବଣ୍ଡିଂ ଠିକ ଅଛି ବୋଲି ଆପଣ ଏକାଠି ହେଇଛନ୍ତି?
ନା, ବଣ୍ଡିଂ ଆମର ସମସ୍ତ ହାତରେ ସମସ୍ତ
ଆପଣ କହିଲେ।
କାହା ସାଥି ଶୁଣନ୍ତୁ, ଆଜି ସକାଳେ ହଁ।
ଜଣେ ପ୍ରଯୋଜକ କହିଛନ୍ତି କୁମାର
ସିଏ ଶୁଣ, ସିଏ କାଲିର ପ୍ରଯୋଜକ, ସିଏ ଯାତ୍ରା ବାବଦରେ ଜାଣିନାହାନ୍ତି। ଯିଏ କହିଛନ୍ତି ସିଏ କେତେ ଦିନ ପ୍ରଯୋଜକ, ସିଏ ଛୋଟ ପିଲା କହିବୁ ଗୋଟେ କ'ଣ କହିଦିଅନ୍ତି। ତେଣୁ ଯାତ୍ରା ସଂଘ କେବେ କମବାର ନାହିଁ। ଯାତ୍ରା ସଂଘ ଯେମିତି ସକ୍ରିୟ ଅଛି ସେମିତି ଅଛି। ଯାତ୍ରା ରହିଛି, ରହିବ, ସବୁବେଳେ ଥିଲା ଆଉ ରହିବ।
ଆଜ୍ଞା, ଯାତ୍ରା କଳାକାର କହୁଛନ୍ତି ଯେ କିଛିଟା ମାଲିକ ଏବେ ଭଳିଆ ବିଭ୍ରାଟ ସୃଷ୍ଟି କରୁଛନ୍ତି।
ଶୁଣନ୍ତୁ, ଘରେ କରିକି ନିଶ୍ଚିନ୍ତ କଳି କଜିଆ ଅଛି। ବିଭ୍ରାଟ ମାଲିକ ସୃଷ୍ଟି କରୁଛନ୍ତି, କଳାକାର ସୃଷ୍ଟି କରୁଛନ୍ତି ନିଶ୍ଚିନ୍ତ। ଯେତେବେଳେ ଛୋଟ ଗାଡ଼ି ବଜେଇ ଦେବ ବଡ଼ ଗାଡ଼ିକି, ବଡ଼ ଗାଡ଼ିର ଦୋଷ ହେବ। ତେଣୁ ଯାହା ହେବ, ଆମର ଅନନ୍ତ ସାର୍ ମରିଗଲେଣି, ସେ ଗୋଟା କରନ୍ତି, ସବୁ ଦୋଷ ବାପାଙ୍କ ମୁଣ୍ଡରେ ଯିବ। ତେଣୁ ଯାହା ହେବ ସବୁ ମାଲିକ ମୁଣ୍ଡରେ ଯିବ। ତେଣୁ ଯାହା କଲେ ବି ସବୁ ଦୋଷ ମାଲିକଙ୍କର।
ଆଜ୍ଞା, ନାଣ୍ଡୁ ଏତେ ବଡ କେସ୍ ହେଇଗଲା, କିନ୍ତୁ ମାଲିକ ମାନଙ୍କୁ ଜଣେଇଲେଣି?
କିଏ ଜଣେଇଲେଣି?
ନାଣ୍ଡୁ ବାବୁ।
ଜଣେଇ ନାହାନ୍ତି। କେମିତି ଜଣେଇ ନାହାନ୍ତି? ଆଜି ସକାଳେ କେମିତି ମୋ ମାଧ୍ୟମରେ ବାଲିଅନ୍ତା ଥାନା, ବାଲିପାଟଣା ଥାନାରେ ଏଫଆଇଆର ଦିଆହେଲା? ମତେ ନାଣ୍ଡୁ ସକାଳେ ଫୋନ କରିଥିଲା।
କାହା ବିରୁଦ୍ଧରେ ଏଫଆଇଆର ଦିଆହେଲା?
ଦିଆହେଲା ସାଇ ବିରୁଦ୍ଧରେ, ପାୟଲ ବିରୁଦ୍ଧରେ।
ଯେ ଆଜ୍ଞା, ନାଣ୍ଡୁ ବାବୁ କହୁଛନ୍ତି ଯେ ଆପଣଙ୍କର ସବୁ ଆଲୋଚନା ହେଇଥିଲା, ଖଣ୍ଡଗିରି ପରେ ସବୁ ବଇନା ଦିଆହବ। କିନ୍ତୁ ତା ପୂର୍ବରୁ କିଛି ମାଲିକ ମାନେ ଆଗୁଆ ଆଡଭାନ୍ସ ଦେଇ ବୁକିଂ କରିଦେଲେ।
ସେ ନାଣ୍ଡୁ ବାବୁ କ'ଣ ଆଡଭାନ୍ସ ଦେଇନାହାନ୍ତି କି? ନାଣ୍ଡୁ ବାବୁ ହାପି ମାମୁନିକି ପଇସା ଦେଇଛନ୍ତି କିଏ? ସେମିତି କହନ୍ତି ସମସ୍ତେ, ଆମେ ଏତେବେଳକୁ ପଇସା ଦେବା। ମୋ ପାଖରେ ଗୋଟେ କଳାକାର ଥବ, ତାର ଗୋଟେ ଅସୁବିଧା ପଡ଼ିବ, ମୁଁ ପଇସା ଦେବିନି? ପଇସା ଦବା ନେବା ଚାଲିଛି। ଇଏ ହେଉଛି ବ୍ୟବସାୟ, ଏମିତି ଚାଲିବ।
ଯେ ନାଣ୍ଡୁ ବାବୁ ଭୁଲ କରୁଛନ୍ତି ନା ନାହିଁ?
ଭୁଲ କ'ଣ? ଭୁଲ କ'ଣ ହେଲା? ଭୁଲ ସମସ୍ତଙ୍କର ଅଛି, ଭୁଲ ନାହିଁ କ'ଣ?
ଆପଣଙ୍କର ତ ଆଲୋଚନା ହେଇଥିଲା ଯେ ଖଣ୍ଡଗିରି ପରେ ଦେବା ପାଇଁ।
ନା, ଆଲୋଚନା ହଉଥିଲା ଖଣ୍ଡଗିରି ପରେ ଦେବା ପାଇଁ। ଯାହାର ଅସୁବିଧା ସୁବିଧା ପଡ଼ିବ, ଗୋଟେ କଳାକାର ପଇସା ନେବନି? ଗୋଟେ କାହାର ଗୋଟେ ବାହାଘର ପଡ଼ିବ, ପୁଅ ବାହାଘର, କାହାର ଗୋଟେ ବାପାର ସୁଧିଘର ହେଲା, ଏଥିପାଇଁ ଯଦି ଗୋଟେ କଳାକାର ଆମ ପାଖରେ ଅଛି, 2-3 ଲକ୍ଷ ମାଗିବ, ଆମେ ଦବା ନା ନାହିଁ?
ଆଜ୍ଞା, ତାହେଲେ ସାଇକି ତ ନାଣ୍ଡୁ ବାବୁ ଦେଇନାହାନ୍ତି 40 ଲକ୍ଷ, ସୂର୍ଯ୍ୟମନ୍ଦିର ଦେଲେ, ତାହେଲେ?
ଦେଇ ଚାଲିଛି। ସାଇ ବାବୁ ଦେଇନା ତ, କାଳିଆବାବୁ ଦେଇ 40 ଲକ୍ଷ।
ତାହେଲେ କାଳିଆ ଠିକ କରୁଛନ୍ତି, ନାଣ୍ଡୁ ବାବୁ ଭୁଲ କରୁଛନ୍ତି?
ନାଣ୍ଡୁ ବାବୁ ଭୁଲ କରିବ?
ଗୋଟେ କଳାକାର।
କାଳିଆ ବାବୁ ଆର ବର୍ଷ ପାଇଁ ଦେଇଛନ୍ତି, ନାଣ୍ଡୁ ବାବୁର ଏଇ ବର୍ଷ କାମ କରିବା କଥା। ସାଇ ଭୁଲ କରିଛି ନା ଆଉ? ସାଇ ତାଙ୍କ ଡ୍ୟୁଟି କରିଦେଇକି ଜୁନ 13 ତାରିଖରେ ଯାଉ କରି। ତେଣୁ କାଲି ଯୋଉ ଫେଲ୍ କରିବାଟା ସାଇ ବି ଭୁଲ ନା ଆଉ?
ସାଇ ବର୍ତ୍ତମାନ 3 ଦିନ ହେଲା, ସାଇ 3 ଦିନ ହେଲା ଖଣ୍ଡଗିରିରେ ଯାତ୍ରା କଲେନି। ଲସ୍ ନାଣ୍ଡୁ ବାବୁ ସହିଲେ, କମିଟି ସହିଲା।
ମାଲିକ ସଂଘ କିଛି ନିଷ୍ପତ୍ତି ନବ?
ନିଷ୍ପତ୍ତି ନବନି କେମିତି? ନିଷ୍ପତ୍ତି ନବନି?
ସାଇଙ୍କ ବିରୁଦ୍ଧରେ ଆକ୍ସନ ହବ କି?
ଆକ୍ସନ ହେଲାଣି କି ନାହିଁ ଦେଖ ତମେ, ସାଇ ବିରୁଦ୍ଧରେ ଆକ୍ସନ ହଉଛି କି ନାହିଁ? କମିଟି ଲସ୍ କଲା, ମାଲିକ ଲସ୍ କଲା, ଯାତ୍ରା ସାଇ ପାଇଁ ବିରୁଦ୍ଧ କରାଯାଉଛି କି ନାହିଁ ତମେ ଦେଖ। ଆଉ ପରିସ୍ଥିତି କ'ଣ ହଉଛି?
ଆଜ୍ଞା, ମାଲିକ ସଂଘ କିଛି
ମାଲିକ ସଂଘ କାହିଁ ନବ? ତ ନିଜେ ମାଲିକ ନବ।
ତାକୁ ମାଲିକ ସଂଘ
ଯେତେବେଳେ ମାଲିକ ନ ପାରିବ, ସେତେବେଳେ ସଂଘ ଡାକିବ। କାଳିଆବୁର ପାଡ଼ି ଲାଗିଲା, କାଳିଆବୁ କହିଲେ ମତେ ଛାଡ଼ିଦିଅ, ମୁଁ ମୋର ଇଏ କରିବି। ତାପରେ ଦେଖ ଏ 10 ତାରିଖ ପରେ କ'ଣ ହଉଛି। ତମେ କାହିଁ ବ୍ୟସ୍ତ ହଉଛ କାହିଁକି?
ଯେ ଆଜ୍ଞା, ଆଉ ଗୋଟେ କଥା, ଯୋଉମାନେ ଭଲ କଳାକାର, ଯୋଉମାନେ ଯାହାଙ୍କର ନାଁ ରହୁଛି, ଯେମିତି ଅନେକ ଗୁଡ଼ିଏ କଳାକାର ଏବେ ସୋସିଆଲ ମିଡିଆରେ ହାଇଲାଇଟ୍ ହଉଛନ୍ତି।
ନାଇଁ, ସୋସିଆଲ ମିଡ଼ିଆରେ ଯୋଉ ହାଇଲାଇଟ୍ ହୁଅନ୍ତି ସେ ଭଲ କଳାକାର ନୁହଁ।
ନା, କିଏ
ନା, ଭଲ କଳାକାର ମିଶ୍ରବାବୁ କହିଲା ଭଳିଆ ଯେଉଁମାନେ ନାଟକ କରୁଛନ୍ତି ଭଲ କଳାକାର, ଖାଲି ଭାଇରାଲ କଳାକାର ହେଲେ ଯେ ଭଲ କଳାକାର ନୁହଁ।
ଯେ ଆଜ୍ଞା, ଯୋଉ ଭାଇରାଲ
ରାତାରାତି ଯେଉଁମାନେ ଭାଇରାଲ ହେଇଛନ୍ତି, ମୋ ଅନୁଭୂତିରୁ ମୁଁ କହୁଛି, ସାଥୀ ଏତେବେଳେ ତ ମିଡ଼ିଆ ଯୁଗ ହେଲା, ସେତେବେଳେ ମିଡ଼ିଆ ଯୁଗ ନଥିଲା। ଭାଇରାଲ ଭଟ କିନି ହେଇଗଲେ ଆମର ମହେନ୍ଦ୍ର ଦାସ, କିନ୍ତୁ ତା ପୂର୍ବରୁ ଦୈତାରୀ ପଣ୍ଡା, ସଜୟ ବଳ ଏସବୁ ଥିଲେ। କିନ୍ତୁ ସିଏ ଯେତିକି ଶୀଘ୍ର ହାଇଲାଇଟ୍ ହେଲେ, ସେତିକି ଶୀଘ୍ର ପତନ ହେଲେ। ଦେଖନ୍ତୁ, ଯେଉଁ କଳାକାରମାନେ ଭାଇରାଲ ହେଇକି ହେଇଛନ୍ତି, ବର୍ଷେ 2 ବର୍ଷ ଉଠିଲେ, ସିଏ ବର୍ଷେ 2 ବର୍ଷ ଭିତରେ ଡାଉନ୍ ହେବେ।
ଯେ ଆଜ୍ଞା, ଯୋଉମାନେ ଭାଇରାଲ ହୁଅନ୍ତୁ କିମ୍ବା ଭଲ କଳାକାର ହୁଅନ୍ତୁ, ସେମାନଙ୍କର ଯେତେବେଳେ ଡିମାଣ୍ଡ ବଢୁଛି, ସେମାନେ ମାଲିକମାନଙ୍କୁ ଶୋଷଣ କରୁଛନ୍ତି, ଟର୍ଚର କରିବା ଷ୍ଟାର୍ଟ କରିଦଉଛନ୍ତି। ଆପଣଙ୍କ ମତ କଣ?
କରୁଛନ୍ତି। ତେଣୁ ଯେତେବେଳେ କହିଲେ ପରା ମିଶ୍ରବାବୁ, କମିଟି ଯଦି ଚାହିଁବ, ଯେଉଁଦିନ ଦର୍ଶକ ଶକ୍ତି ଠିକ୍ ହେଇଯିବେ, କମିଟି ଯେଉଁଦିନ ଚାହିଁବ ନାହିଁ ଆମେ ଭଲ ନାଟକ ଦେଖିବୁ, ଆମର କଳାକାରର ଆବଶ୍ୟକ ନାହିଁ, ବ୍ୟାନରର ଆବଶ୍ୟକ ନାହିଁ, ଠିକ୍ ଚାଲିବ। ଆଉ ଯେପର୍ଯ୍ୟନ୍ତ ଆପଣମାନେ ସକ୍ରିୟ ଅଛନ୍ତି, ଯେଉଁମାନେ କମିଟି, ଦର୍ଶକ ଯେତେବେଳେ ଯେବେ ଆମେ ଭଲ ନାଟକ ଦେଖିବୁ, ଆମେ ଭାଇରାଲ କଳାକାର ଦେଖିବୁନି। ଆପଣ ଦେଖିଲେ ପରା ଏଠି।
କମିଟି ଭାଇରାଲ କଳାକାର ଖାଲି ଚାହୁଁଛନ୍ତି।
କମିଟି ଚାହୁଁନ୍ତି, ଆଉ ତାର ବଢ଼ା ଭାବରେ ରହୁଛି, ତେଣୁ ମାଲିକ ବାଧ୍ୟ ହେଇକି ଭାଇରାଲ କଳାକାରକୁ ବୁକ୍ କରୁଛି।
ସେଥିପାଇଁ ଶୋଷଣ କରୁଛନ୍ତି, ସେଥିପାଇଁ
ଶୋଷଣ ହଉନି।
ଏଠି କମିଟି ଚାହୁଁନାହାନ୍ତି ଭାଇରାଲ କଳାକାର ଆଜ୍ଞା, ଦର୍ଶକ ଚାହୁଁଛନ୍ତି ବୋଲି କମିଟି ବାଧ୍ୟ ହଉଛି ଏବଂ ମାଲିକ ବାଧ୍ୟ ହଉଛି।
ମାଲିକଟେ ଆଜ୍ଞା ଟର୍ଚର ହଉଛି, ଶୋଷଣ।
ନହେଲେ ଦର୍ଶକ ଯୋଉଦିନ ଦେଖନ୍ତୁ, ସବୁଟା ଇଏ ଯାତ୍ରା ବଞ୍ଚିଛି କେବଳ ଦର୍ଶକମାନଙ୍କ ପାଇଁ।
ବାଧ୍ୟବାଧକତା ଚାଲିଛି।
ଏଠି ମୁଁ କହି ରଖିବି, ଏଠି ମାଲିକ ପାଇଁ ବଞ୍ଚିନି, କଳାକାର ପାଇଁ ବଞ୍ଚୁନି।
କଲେନି, ଅଭିନୟ କଲେନି, ତଥାପି
ଯେଉଁଦିନ ଦର୍ଶକଙ୍କର ପରିବର୍ତ୍ତନ ଆସିବ, ସେଦିନ ଅଟୋମେଟିକ୍ ହେଇଯିବ, ସବୁ କଣ୍ଟ୍ରୋଭର୍ସି ଚାଲିଛି ବନ୍ଦ ହେଇଯିବ ଆଜ୍ଞା। ତେଣୁ ଆଗେ ଦର୍ଶକ ପରିବର୍ତ୍ତନ ହୁଅନ୍ତୁ। ଆଉ ମୋ ଜାଣିବାରେ ପୂର୍ବରୁ ଥିବା କଳାକାର ଆଜି ଯେଉଁ ଯୁବପିଢ଼ି ଆସୁଛନ୍ତି ଇଚ୍ଛା ଶକ୍ତି କରିକି, ଆପଣଙ୍କର ସରକାରୀ ସ୍ତରରେ ନିଯୁକ୍ତି ନଥିଲା ବେଳେ ଆପଣ ଯାତ୍ରା ଏକମାତ୍ର ମାଧ୍ୟମ ଓଡ଼ିଶାରେ, ଯାହାକି ଏଇ ଯାତ୍ରା ପାର୍ଟିରେ ଶହ ଶହ ପରିବାର ପ୍ରତିପୋଷଣ ହେଇପାରୁଛି। ତେଣୁ ବଡ଼ ମାଧ୍ୟମ ହେଉଛି ଯାତ୍ରା ପାର୍ଟି। ତେଣୁ ସବୁ ଯୁବକ ଯୁବତୀମାନେ, ଆପଣ ମାନେ ବି ଜାଣି ରଖିବା ଦରକାର, ଆମେ ଏଇଟା ମିଡ଼ିଆରେ କହିବା ଦରକାର, ବୋଧେ ଏଇ ଖଣ୍ଡଗିରି କୁମ୍ଭମେଳାରେ ପ୍ରତ୍ୟେକ ମାଲିକଙ୍କ ପାଖକୁ ନୂଆ ଝିଅ, ନୂଆ ପୁଅ ଶହ ଶହ ଆସୁଛନ୍ତି, ଆମକୁ ଶୋଇବା ବସିବା ପାଇଁ ଦେଉନାହାନ୍ତି। ମୋ ଦାନାଙ୍କର ସତ୍ୟବାବୁଙ୍କର ଘର ଯେହେତୁ ଏଠି, ମୁଁ ବାଲେଶ୍ୱରରୁ ଆସିଛି, ମୁଁ 5 ଦିନ ଶୋଇନି, ଖାଲି ନୂଆ କଳାକାର ସବୁ ଯାତ୍ରା। ମୁଁ ଭାବୁଛି ସେମାନଙ୍କୁ ନିଯୁକ୍ତି ଦେଲେ, ସେମାନଙ୍କୁ ଏଥିରେ ପ୍ରବେଶ କରେଇଲେ ଯାତ୍ରା ଯେତେ ଉଚ୍ଚ କୋଟିର ଅଛି ଆହୁରି ଉଚ୍ଚ କୋଟିରକୁ ଯିବ। କାହିଁକିନା ସେମାନେ ସବୁ ଏଜୁକେଟେଡ଼, ଆଜିକା ଦିନରେ ମୂର୍ଖ କେହି ନାହାନ୍ତି, ବହୁତ ପାଠ ପଢ଼ିଛନ୍ତି। ସବୁବେଳେ ମନେ ତ ସବୁ ଫାଳେ ଶିକ୍ଷା ଫାଳେ, ଶିକ୍ଷାର ଯାହା ପାଖରେ ଶିକ୍ଷା ଅଛି ତା ପାଖରେ ଦୀକ୍ଷା ବି ଉଚ୍ଚ କୋଟିର ରହିବ। ତେଣୁ ଆଗେ କଳାକାରମାନଙ୍କୁ ଆମର ଅନୁରୋଧ ରହିବ, ସୁଧି ଦର୍ଶକ ହିସାବରେ ପ୍ରଥମେ ଯାତ୍ରାକୁ ସିଏ ଭଲ ପାଆନ୍ତୁ। କୌଣସି କଳାକାର, କୌଣସି ମାଲିକ, କୌଣସି କମିଟିକୁ ଭଲ ନ ପାଇବା ଉଚିତ। ଯାତ୍ରାକୁ ଭଲ ପାଇଲେ ଯାତ୍ରା ବହୁତ ଆଗକୁ ଯିବ ଆଜ୍ଞା। ଏ ଓଡ଼ିଶା ମାଟିରେ ଯେତିକି ଆଜି ୟା ଦ୍ୱାରା ପ୍ରତିପୋଷଣ ହେଉଛନ୍ତି, ଆହୁରି ଭଲ ଭଲ ପ୍ରଯୋଜକ ଆଇବେ, ଆହୁରି ଯାତ୍ରା ପାର୍ଟି ବଢ଼ିବ, ଆହୁରି ଦର୍ଶକ ବଢ଼ିବେ। ଆଉ ଏକମାତ୍ର ଆମ ଓଡ଼ିଶାରେ ଆଜି ଯେଉଁ ଯାତ୍ରା ପାର୍ଟି ବନ୍ଦ କରିଦିଆଯାଏ, ଯେତିକି ଶ୍ରମିକମାନେ ବାହାରେ ରାଜ୍ୟର ଦାଦନ ଖଟୁଛନ୍ତି, ଏ ଯାତ୍ରା ବନ୍ଦ ହେଇଗଲେ ଆହୁରି ବାହାରକୁ ଚାଲିଯିବେ। ତେଣୁ ସମସ୍ତଙ୍କର, ଆପଣମାନଙ୍କର ସମସ୍ତଙ୍କର ମତ ରହିବା ଦରକାର, ସହଯୋଗ ରହିବା ଦରକାର ଯେ ଯାତ୍ରା ଭଲରେ ଚାଲୁ, ଭଲ ଯାତ୍ରା ହଉ। ଦର୍ଶକମାନଙ୍କ ପାଖରୁ ନିବେଦନ ରଖିବା, ସମସ୍ତେ ଯାତ୍ରାକୁ ଦେଖନ୍ତୁ, ଭଲ ଯାତ୍ରା ଯେଉଁଠି ହେଉଛି।
ମାଲିକ ସଂଘର ସେକ୍ରେଟାରୀ ସାର୍ କଣ କହିବେ ଯେ ଆଗକୁ ନିଷ୍ପତ୍ତି ନିଆଯିବ ଯେ ଏତେ ବଡ଼ ଟଙ୍କାରେ, ଏତେ ଏତେ ଟଙ୍କାରେ କଳାକାରଙ୍କୁ କିଣାଯିବନି ବୋଲି?
ନା, ଯାହାର ଯେତେ ଦକ୍ଷତା ଅଛି ସେ କିଣା ହବ। ସେଇଟା କିଏ କରିପାରିବେନି, ଆପଣ କରିପାରିବେନି କି ମୁଁ କରିପାରିବିନି। କାହିଁକିନା ମୋର 10 ଟଙ୍କା ପାଇବାର ଅଛି, ମୁଁ 10 ଟଙ୍କା ନେବି। ଯେ ଆପଣ କହିଲେ କ'ଣ ମୁଁ 9 ଟଙ୍କା ନେବି କି? ତ ତାର ଦକ୍ଷତା ସେ ପାଇବ, ଯେହେତୁ ସେ ଦର୍ଶକକୁ ଗୋଟେଇକି ନେଇ ରଖିପାରୁଛି। ହୁଏତ କେତେବେଳେ ସେ ପଡ଼ିବ ସେଟା ସମୟ ହିଁ କହିବ, କିନ୍ତୁ ସେ ତାର ଯେବେ ଏବେ ଭାଇରାଲ, ସେ ଏବେ ନବ ଏବେ।
କିନ୍ତୁ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା ଯେ କଳାକାରମାନଙ୍କ ଉପରେ ଗୋଟେ
ନିଷ୍ପତ୍ତି ନେଇଥିଲା।
ସୁନା ସାଥିରେ ରୂପା ରେଟ୍ ସମାନ।
ରୂପାରେ ସମାନ ହେଇଯିବ।
ଯିଏ ସୁନା କିଣିଛି ବିକିବ, ରୂପା ରେଟ୍ରେ ବିକିବ।
ସୁନା ସୁନା, ଆଉ ସେ ରୂପା ରୂପା। ଏଠି ବହୁତ ରୂପା ଅଛନ୍ତି, ବେଙ୍ଗି ରୂପା ବି ବହୁତ ଅଛନ୍ତି ଆଜ୍ଞା।
ତେଣୁ
ବେଙ୍ଗି ରୂପା ବହୁତ ଅଛନ୍ତି।
ଯେ ମୁଁ କହିବା କଥା,
ସୁନା, ରୂପା, ପିତ୍ତଳ ବି ଅଛନ୍ତି।
ବିଶ୍ୱ ଦରବାର ମାଲିକ କହିଲେ 2026-27ରେ ନବକଳେବର ହବ।
ସ୍ୱର୍ଣ୍ଣମହଲ ମାଲିକ କହିଲେ 2026-27ରେ ନବକଳେବର। ସତ୍ୟବାବୁଙ୍କ ପାଟିରୁ ଶୁଣିବାକୁ ଚାହୁଁଛୁ ନା ଆପଣ?
ମୁଁ ପୁରା ଆର ବର୍ଷ ନବକଳେବର କରିଦେଇଛି। ଆଉ କଣ 10 ବର୍ଷ ଥରେ ହବ ନା ଆଉ କଣ ସବୁବେଳେ ହବ?
ନା, ଆମର ବା ବର୍ଷକୁ ଥରେ କରୁଛୁ।
ନାଇଁ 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 ନାଇଁ, ଆଲୋ ମୋ ବୋପାଲୋ।
ବର୍ଷକୁ ଥରେ କରିହବନି।
ଏ ଜଗନ୍ନାଥ ରାଗିବେ।
ଆର ବର୍ଷର
ଆଜ୍ଞା, ମାଲିକ ସଂଘ ନିଷ୍ପତ୍ତି ନବ ଯେ ଯୋଉମାନେ ଭୁଲ କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯିବ?
ଆଉ ସମୟକୁ ଅପେକ୍ଷା କରନ୍ତୁ ଆଜ୍ଞା, ଟିକେ ସମୟକୁ ଅପେକ୍ଷା କରନ୍ତୁ ନିଶ୍ଚିତ।
ଆ ପୂର୍ବରୁ ବହୁତ ବଡ ଷ୍ଟାର ପଳେଇଛନ୍ତି, କହିବା କଥା ଯେ ଜଲିଉଡ
ସମୟକୁ କଣ ପୀୟୁଷ ତ ପୁଣି ଗଲା ପରେ ପୁଣି ପୀୟୁଷଙ୍କ ନାଁରେ କଣ୍ଟ୍ରୋଭର୍ସି ହଉଛି, ଆଉ ସମୟକୁ କଣ ଅପେକ୍ଷା?
ଆଜ୍ଞା, ପୀୟୁଷ ଗଲା ଯେ ପୀୟୁଷକୁ କିଏ ଯାଇନାହାନ୍ତି। ପୀୟୁଷ ଆଗ ଆମ ପାଖକୁ ଆସିକି ଲେଖିକି ଦେଇଥିଲେ ଯେ ଆମେ ବର୍ଷେ ପର୍ଯ୍ୟନ୍ତ ବିରତି ନେବୁ। ଏବେ ଆଉ ବିରତି ନେଲେନି, 6 ମାସ ଭିତରେ ପୁଣି ଏଣ୍ଟ୍ରି କରିଗଲେ। ତେଣୁ ପୀୟୁଷ ବାବୁ ଜାଗାରେ ପୀୟୁଷ ବାବୁ ତାର କ'ଣ ହେବ ସେ ମାଲିକ ବୁଝିବ, ସିଏ ବୁଝିବେ। ସିଏ ଆମ ସଂଘକୁ ମାନିଲେନି, ସେ ତ କୋର୍ଟକୁ ପଳେଇଲେ, ଆଇନକୁ ଗଲେ, ସେଟା ଆଇନ ବୁଝିବ। କୋର୍ଟ ଗଲା, କୋର୍ଟକୁ ଗଲେ ମାଲିକ ସଂଘ ନିଷ୍ପତ୍ତି ନେବନି।
ଗଲେ ମାଲିକ କଣ କରିବ?
କୋର୍ଟକୁ ଗଲେ ମାଲିକ ସଂଘ ନିଷ୍ପତ୍ତି ନେବନି।
ମାଲିକ ସଂଘ ସପୋର୍ଟ ନବନି?
ନା, କି ସପୋର୍ଟ ନେବନି।
କୋର୍ଟକୁ ଚାଲିଗଲା।
କୋର୍ଟକୁ କଥା ଗଲା ସପୋର୍ଟ ନେବ।
ଆଇନ ଉର୍ଦ୍ଧ୍ୱରେ କଣ ମାଲିକ ମାନେ କି?
ଆଇନ ଉର୍ଦ୍ଧ୍ୱରେ ମାଲିକ।
ଆଇନ ଉର୍ଦ୍ଧ୍ୱରେ କେହି ନାହାନ୍ତି ଆଜ୍ଞା।
ଆଇନ
ଆଗକୁ ଯଦି ପୀୟୁଷ ଆଉ ମାଲିକ ତାଙ୍କ ଭିତରେ ବିବାଦ ହୁଏ, ପୁଣି ଯଦି ମାଲିକ ଆସିକି ଆପଣଙ୍କ ପାଇଁ ପହଞ୍ଚନ୍ତି, ଆପଣ ପୁଣି ସମାଧାନ କରିବେ ନା କରିବେନି ଆଉ?
ଆଜ୍ଞା, ଘରର ଭାଇଟା ସମାଧାନ କରିବୁ ନା କଥା ଫୋପାଡ଼ି ଦେବୁ ନା କଣ?
ଯଦି ପୁଅ ଭୁଲ କଲା
ତାକୁ ଫୋପାଡ଼ି ଦେବୁ ନା କଣ? ସମାଧାନ ସବୁ ଆମ ପାଖରେ ଅଛି। ଆମ ପାଖକୁ ଯିଏ ପହଞ୍ଚିବ ଆମେ ସମାଧାନ କରିବୁ, ରେଡି ହେଇକି ବଇଛୁ ପୁରା।
ପହଞ୍ଚିଥିଲେ, କିନ୍ତୁ ଆପଣ ନିଷ୍ପତ୍ତି ହେଲା, କିନ୍ତୁ ମାନିଲେନି, କୋର୍ଟକୁ ପଳେଇଲେ ଡାଇରେକ୍ଟ ପୁଣି।
ନାଇଁ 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 ନାଇଁ।
କେହି ପହଞ୍ଚି
ସେମିତି ହେଇନି, ସେମିତି ହେଇନି।
ଆଜ୍ଞା, ସାଇ କେସରେ କୋର୍ଟକୁ ନା ପୀୟୁଷ କେସରେ କୋର୍ଟକୁ ଯାଇଥିଲେ? ଯଦି ସାଇ କେସରେ ପୀୟୁଷ
ଦେଖନ୍ତୁ ଆଜ୍ଞା, ଆମ ମାଲିକମାନଙ୍କର ସମନ୍ୱୟ ଥିଲା।
କୋର୍ଟକୁ ଯିବ।
ଆମେ ସବୁ ବିଚାର କରିଥିଲୁ, ଆମେ ବି ଠିକ୍ ନିଷ୍ପତ୍ତି ନେଇଥିଲୁ। ଆମକୁ କିଛି ମାନିଲେ ନାହିଁ, ଆମ ସଂଘକୁ ଆଜ୍ଞା ମାନିଲେ ନାହିଁ, ତେଣୁକରି ବାଧ୍ୟ ହେଇକି ସେଗୁଡ଼ା କହିହବନି ଆଜ୍ଞା।
କୋଉମାନେ ମାନିଲେନି?
ଯିଏ ମାନିଲେ ସେ ତାର ଭୋଗିବ। ମୁଁ ବା ତା ପୂର୍ବରୁ କହିଛି, ଯିଏ ଯେତେ ଖାଇବ ସେ ସେତେ ଗାଳିବ।
ସଂଘକୁ ନ ମାନିଲେ କଣ ପରିଣତି ହଉଛି?
ସଂଘକୁ ଯିଏ ମାନୁନି ସେ କେତେ ଭୋଗୁଛନ୍ତି ସେ ସମୟ ହିଁ କହୁଛ, ଆପଣମାନେ ତାକୁ ଠିକ୍ ବୁଝିପାରୁଛନ୍ତି।
ଦେଖନ୍ତୁ, ଜଣେ ଆମର ସଂଘ ମିଟିଂ ହଉଛି ଭୁବନେଶ୍ୱରରେ, 200 କିଲୋମିଟରରୁ ମିଶ୍ର ବାବୁ ପ୍ରତି ମିଟିଂରେ ଆସି ପହଞ୍ଚନ୍ତି।
କୌଣସି ମିଟିଂ ସେ ଛାଡ଼ି ନାହାନ୍ତି ଆଜି।
ତେଣୁ ଗୋଟିଏ ମିଟିଂରେ ସେ କେବେ ଆବସେଣ୍ଟ ରହିନାହାନ୍ତି। ତେଣୁ ମିଟିଂ ହଉଛି, ଚାଲିଛି।
ଆଜ୍ଞା, ବହୁତ ମିଟିଂ ଦେଖିଛୁ, ଜଣେ ଜଣେ ପ୍ରଯୋଜକ ମିଟିଂରେ ସାମିଲ ହୁଅନ୍ତି।
ସେମିତି କାହାର କଣ କାର୍ଯ୍ୟ ଥିବ, କଣ ସାମିଲ ହେଇପାରିଲେନି ଯେ ଆଜି ନହେଲେ କାଲି ହଉନ୍ତି, ଗୋଟେ ମିଟିଂ ନହେଲେ ଆର ମିଟିଂ ରହୁଛନ୍ତି।
କିନ୍ତୁ ଜଣେ ଅଛନ୍ତି ଯିଏ ବିଭ୍ରାଟ ଭିତରେ ଘେରି ହେଇଥିଲେ, କୌଣସି ମିଟିଂରେ ସାମିଲ ହେଇନାହାନ୍ତି।
ସବୁ ମିଟିଂରେ ସମସ୍ତେ ଅଛନ୍ତି, କୋଉ ମିଟିଂ ନାହାନ୍ତି, ସବୁ ମିଟିଂ ସମସ୍ତେ ଅଛନ୍ତି।
ଫୋନ କରି ଜଣେ ଅସୁବିଧା ସୁବିଧା ଅଛି।
ଏମିତି ଅସୁବିଧା ସୁବିଧା କାହାର
ଆମର ନାଣ୍ଡୁ ବାବୁ 2 3ଟା ମିଟିଂ ଆସିପାରିଲେନି, କାରଣ ରାଜନୀତି ଇଏ ପିନ୍ଧିଥିଲେ, ସେଥିପାଇଁ ସେ ଆସିପାରିଲେନି। ଆମେ ସେ ଆସିପାରିଲେନି, ଆପଣ ବହୁତ ଇସ୍ୟୁ କରୁଛନ୍ତି, ସେଟା ଠିକ୍ ନୁହଁ ଆଜ୍ଞା।
ମାଲିକ ସଂଘ
ସେ ସବୁବେଳେ କିନ୍ତୁ ଆସନ୍ତି, ପ୍ରତ୍ୟେକ 10-15 ମିନିଟ୍ ପାଇଁ ପୁଣି ପଳାନ୍ତି ଆଜ୍ଞା, କିନ୍ତୁ ସେ ମିଟିଂ ଆଟେଣ୍ଡ କରନ୍ତି।
ଆଜ୍ଞା, ମାଲିକ ସଂଘ ଶେଷରେ ନିଷ୍ପତ୍ତି କଣ ନବ?
ସମୟ କହିବ। ଆମେ ଆଜ୍ଞା ଆଇନ ନୁହଁ ଆଜ୍ଞା।
ଟୋଟାଲ ମାଲିକ ସମ୍ପାଦକ ଭାଇ ଅଛନ୍ତି।
ଆଜ୍ଞା, ମାଲିକ ଏବେ 3 ଜଣ ଅଛନ୍ତି, ତିନିଟା ଯାତ୍ରା ପାର୍ଟିର।
ଆଜ୍ଞା, ଏଠି 14 ଜଣ ମାଲିକ ଅଛନ୍ତି। ଆପଣ 10 ମିନିଟ୍ ଟାଇମ୍ ଦେବେ ମତେ? 10 ମିନିଟ୍ ଟାଇମ୍ ଆପଣ ମତେ ଦେବେ? 10 14 ଜଣଙ୍କୁ ଏକାଠି କରିକି ଦେଖିବେ ଆଜ୍ଞା। ଆପଣ ସାର୍ ଜମା କୁହନ୍ତୁନି, ସବୁ ଆମେ ଏକାଠି ସକାଳୁ ଆମେ ଡେଲି କଥା ହଉଛୁ।
3 ଜଣ ପ୍ରଯୋଜକ ଏବେ ମେଳାମେଳି ହେବେ କି?
ଆଉ ଏ ଦଉନାହାନ୍ତି ଏବେ ଏଇଠି ଭାଇ।
ଏ ହଉଛି ଅପୂର୍ବ ମିଳନ। ଏ ମିଳନ ସଦାବେଳେ ଏମିତି ରହିବ।
ମାଲିକ ଆଜ୍ଞା ସବୁବେଳେ ଆମେ ସବୁ
ଆମେ ସବୁବେଳେ ଏକାଠି ଅଛୁ।
ଅଛି କିଛି।
ଚାହୁଁଛୁ ଏଇ
ହଉ, ଆପଣମାନଙ୍କୁ ଧନ୍ୟବାଦ।
ଜୟ ଜୟ।